ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ରଙ୍କ ଜନ୍ମତିଥିରେ ପୁରପଲ୍ଲୀରେ ଗୋମାତାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କଟକ ଜିଲ୍ଲା ସାଲେପୁର ବ୍ଲକରେ ଜଗନ୍ନାଥ ଗୋସେବା କମିଟି ପକ୍ଷରୁ ଗୋମାତାଙ୍କ ପୂଜା ଅର୍ଚ୍ଚନା ସହିତ ଗୋମାତାମାନଙ୍କୁ ଗୋଖାଦ୍ୟ ଖାଇବାକୁ ଦେଇ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରିଛନ୍ତି ସାଲେପୁର ଜଗନ୍ନାଥ ଗୋସେବା କମିଟି। ପ୍ରତିବର୍ଷ ଭଳି ଏ ବର୍ଷ ଜଗନ୍ନାଥ ଗୋସେବା କମିଟି ରୋଧାପୁର ଗ୍ରାମରେ ଗୋମାତାମାନଙ୍କୁ ଆଣି ତାଙ୍କ ପୂଜାର୍ଚ୍ଚନା ସହିତ ରାକ୍ଷୀ ବାନ୍ଧି ପିଠା ଓ ଗୋଖାଦ୍ୟ ଖାଇବାକୁ ଦେଇ ଗୋମାତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଗନ୍ନାଥ ଗୋସେବା କମିଟିର ସଦସ୍ୟମାନେ କୁହନ୍ତି ଯେ ଗୋମାତାଙ୍କ ସେବା କଲେ ପ୍ରଭୁ ବଳଭଦ୍ରଙ୍କ ଆଶୀର୍ବାଦ ମିଳିଥାଏ। ସେଥିଲାଗି ଜଗନ୍ନାଥ ଗୋସେବା କମିଟି ସାଲେପୁର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଗୋପାଳକମାନଙ୍କୁ ଗୋଖାଦ୍ୟ ବଣ୍ଟନ କରାଯାଉଛି।
ଗହ୍ମା ପୂର୍ଣ୍ଣିମା ଏକ କୃଷି ଭିତ୍ତିକ ପର୍ବ ଏବଂ ଏହି ପର୍ବରେ ଶ୍ରୀ ବଳଦେବଜୀଙ୍କର ଆଜି ପବିତ୍ର ଜନ୍ମ ଦିବସ। ଏହାକୁ ପ୍ରତ୍ୟେକ ଘରେ ଏହି ଜନ୍ମ ଦିବସ ପାଳନ କରାଯାଏ ଏବଂ ଆଜି ଯେହେତୁ ବଳଦେବଙ୍କ ଜନ୍ମଦିନ, ତେଣୁ ଆଜି ପ୍ରତି ଘରେ ଘରେ ଗୋ ସେବା କରିବା ଉଚିତ। ଗୋରୁମାନଙ୍କୁ ପୂଜା କରାଯାଏ ଏବଂ ତାଙ୍କୁ ଖାଦ୍ୟ ଦିଆଯାଏ, ରାକ୍ଷୀ ବନ୍ଧାଯାଏ। ଗୋରୁ ଯଦି ସୁରକ୍ଷା ରହିବେ, ଘରେ ଯଦି ବାପା ମା ସୁରକ୍ଷା ରହିବେ, ଗୋରୁ ଯଦି ସୁରକ୍ଷା ରହିବେ, ତେବେ ବିଶ୍ୱର ସୁରକ୍ଷା ହେବ।
ସୃଷ୍ଟିର ସବୁଠାରୁ ବଡ଼ ଉପକାରୀ ପ୍ରାଣୀ ହେଉଛି ଗୋମାତା। ଗୋମାତା ହେଉଛି ପରିବେଶ ଉପକାରୀ ଏବଂ ସମଗ୍ର ସୃଷ୍ଟି ପଞ୍ଚମହାଭୂତକୁ ନେଇ ଗଠିତ। ଅତ୍ୟାଧୁନିକତାର ପ୍ରଭାବରେ ସେସବୁ ଆଜି ବିଷାକ୍ତ ଓ ପ୍ରଦୂଷିତ। ଫଳତଃ ଦିନକୁ ଦିନ ମଣିଷ ସମେତ ସମଗ୍ର ଜୀବଜଗତ ରୋଗାକ୍ରାନ୍ତ। ଏହାର ପ୍ରଭାବରେ ଅନେକ ପ୍ରାଣୀ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଗଲେଣି। ତେଣୁକରି ଆମର ଗୋ ସେବା ମାଧ୍ୟମରେ ଆମେ ସଚେତନ କରୁଛୁ କି ଗୋ ସେବାକୁ ଆମେ କେମିତି ଏହାକୁ ମାନେ ସଂରକ୍ଷଣ କରିପାରିବୁ, ଗୋକୁ ସଂରକ୍ଷଣ କରିବୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।